ବର୍ତ୍ତମାନ ଢୋଲ ଭିତରେ ମୂଷା ଥିଲେ, ଯେପର୍ଯ୍ୟନ୍ତ ଅମାର ସମ୍ପତ୍ତି ଥିଲା ଖାଉଥିଲେ। ବର୍ତ୍ତମାନ ଅମାରର ସମ୍ପତ୍ତି ଚାଲିଗଲା, ତେଣୁ ସମ୍ପତ୍ତି ସରିଲା ପରେ ସିଏ ଗାତରେ ପଶିବେ, ତାଙ୍କୁ ବର୍ତ୍ତମାନ ଢମଣା ଯାଇ ଖାଇବ। ତେଣୁ ଆମର କି ଯାଏ ଆସେ ନାହିଁ, ଆମେ ତ ସୁରକ୍ଷିତ ରଖିଥିଲୁ। କ୍ଷତି ହେଲା କାହାର? ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଦଳର ଏବଂ ନେତାର କ୍ଷତି କରିବା କାହାକୁ ମହଙ୍ଗା ପଡ଼ିଲା? ଆପଣ ବର୍ତ୍ତମାନ କିଛି ନେତୃତ୍ୱ ଏଠି ଛାଡ଼ି ଅନ୍ୟ ଦଳରେ ଯାଇ ଦେଖା କରୁଛନ୍ତି ବାର ବାର। ଯେହେତୁ ମୁଁ ଭୁବନେଶ୍ୱର ଅଛି, ମୋ ପାଖରେ ଖବର ଅଛି ଏଠି କେଉଁ ଦିନ କେଉଁ ନେତା କାହାକୁ ଦେଖା କରୁଛି। କିଛି ଅସୁବିଧା ନାହିଁ। ଯେହେତୁ ଆଉ ଜଣେ ବିଧାୟକ ହେଲେ ଏବଂ ସୌଭାଗ୍ୟକୁ ସେ ବିଧାୟକ ମନ୍ତ୍ରୀ ହେଇଛନ୍ତି, ତେଣୁ ଆପଣ ଦେଖା କରିବା ସ୍ୱାଭାବିକ। କିନ୍ତୁ ନିଜର ସୁରକ୍ଷା ପାଇଁ ବାର ବାର ତାଙ୍କୁ ଦେଖା କରିବାର ମାନେ କିଛି ନାହିଁ। ଏଇଟା ନିଜର ଦୁର୍ବଳତା। ପରିଚୟ ଦେଲା କିଏ? ପରିଚୟ ଦେଇଛି ମାନ୍ୟବର ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ତାର ସମ୍ମାନକୁ ଉଚ୍ଚରେ ରଖିବା, ଯାହା ପରିସ୍ଥିତି ପଡ଼ିଯାଉ, ଆଜି ମୋର କ'ଣ ବି ହେଇଯାଉ। ଆଜି ଦେଖନ୍ତୁ, ବିଜୁ ଜନତା ଦଳ ସେଭଳି ଦଳ ନ ହେଇଥାନ୍ତା, ମାନ୍ୟବର ନବୀନ ପଟ୍ଟନାୟକ ସେଭଳି ଚରିତ୍ର ଯଦି ନ ହେଇଥାନ୍ତେ, ତାହେଲେ ଅରିନ୍ଦମ ସାର୍କିଲ ଶ୍ରମିକ ନେତା, ସିଏ ତ ଦଳରେ ନାହାନ୍ତି, ତାଙ୍କର ଧର୍ମପତ୍ନୀ ଅଛନ୍ତି, କିନ୍ତୁ ସ୍ୱତଃପ୍ରବୃତ୍ତ ଦୌଡ଼ିକି ଆଇଛନ୍ତି ଭୁବନେଶ୍ୱରରୁ। କାରଣ ସେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଦଳକୁ ଭଲ ପାଆନ୍ତି ବୋଲି ଦୌଡ଼ିକି ଆଇଛନ୍ତି। ଭାବନ୍ତୁ ଟିକେ, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, କିନ୍ତୁ ଆପଣ ଏ ଦଳରେ ଥାଇକି କିଛି ଲୋକ ସେପଟୁ ଯିବାର ବା ଏତେ ଧୈର୍ଯ୍ୟ ହରାବାର କାରଣ କ'ଣ? କିଛି ଆବଶ୍ୟକ ନାହିଁ। ଆମେ ଅଛୁ ପରା, ଯେପର୍ଯ୍ୟନ୍ତ ଆମେ ଅଛୁ ଆମେ ସାଥ ଦେବୁନି। ଆମେ କ'ଣ ଆମେ ଯାହାକୁ ଯେଉଁ ପଦବୀ ରଖିଛୁ, ଯାହା କରିଛୁ ବି, ତାଙ୍କର କେବେ କ୍ଷତି ହେବାକୁ ଦେବୁ? ଆମେ କାନ୍ଧକୁ କାନ୍ଧ ମିଶାଇ ସାଥ ଦେବୁନି? ଏତେ ଧୈର୍ଯ୍ୟ ଅନ୍ୟ ପାଖକୁ ଯିବାର ମାନେ କ'ଣ? ଆମ ଉପରୁ ଧୈର୍ଯ୍ୟ ଏତେ ଭରସା ପଳେଇଲା। ଆଉ ଯେପର୍ଯ୍ୟନ୍ତ ଆମେ ଅଛୁ କାନ୍ଧକୁ କାନ୍ଧ ଲଗେଇଦେବୁନି?
ଆଜି ମଞ୍ଚରେ ସିଧା ବକ୍ତା ଘୋଷଣା।